ଟ୍ରକ ମାଲିକ ଆସୋସିଏସନ ମାନଙ୍କ ବେଆଇନ ଭାବେ ଗାଡ଼ି ରୋକକୁ ହଟାଇଲା ପୋଲିସ। ଛତ୍ରଭଙ୍ଗ ଦେଲେ ସଂଘର କାର୍ଯ୍ୟକର୍ତ୍ତା ଓ ଟ୍ରକ ମାଲିକ। ପାରାଦୀପ ବନ୍ଦର ଇଫ୍କୋ କାରଖାନାରୁ ବେଆଇନ ଭାବେ ଜିପ୍ସମ୍ ପରିବହନକୁ ବିରୋଧ କରି ଜଗତସିଂହପୁର କେନ୍ଦ୍ରାପଡ଼ା ଟ୍ରକ ମାଲିକ ଆସୋସିଏସନର ତିନୋଟିର ମିଳିତ ମଞ୍ଚ ପକ୍ଷରୁ ମହାକାଳପଡ଼ା ବ୍ଲକ 53 ନମ୍ବର ଜାତୀୟ ରାଜପଥର ବେଲାର ନୂଆଗାଁ ଛକରେ ବିକ୍ଷୋଭ ଓ ଜିପ୍ସମ୍ ବୋଝେଇ ଟ୍ରକ୍ ଅଟକ ରଖାଯାଇଥିଲା। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲେ କାର୍ଯ୍ୟକର୍ତ୍ତା। ବେଲାର ନୂଆଗାଁ ଜାତୀୟ ରାଜପଥରେ ଟେଣ୍ଟ ପକାଇ ଜଗି ରହିଥିଲେ ଟ୍ରକ୍ ମାଲିକମାନେ। ହେଲେ ଘଟଣାସ୍ଥଳରେ ପୋଲିସ ଫୋର୍ସ ସହ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଇଥିଲେ ସମସ୍ତେ। ଦେଖା ମିଳିନଥିଲା ମାଲିକମାନଙ୍କ ମିଳିତ ସଂଘର ପ୍ରତିନିଧିମାନଙ୍କର। ଘଟଣାସ୍ଥଳରୁ ପୋଲିସ ଜନଗହଳି ହଟାଇବା ସହ ଅଟକ ଗାଡ଼ିଗୁଡ଼ିକୁ ଦାବି କରି ବିଦା କରି ଚେୟାର ଓ ଟେଣ୍ଟ ସାମଗ୍ରୀ ଜବତ କରିଛନ୍ତି। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋଙ୍କ ନେତୃତ୍ୱରେ ମହାକାଳପଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ଚୌଧୁରୀ, ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ପରେଶ କୁମାର ମହାନ୍ତି, ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ ଏବଂ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ପବିତ୍ର ମୋହନ ମହାରଣାଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ୟେସ୍ ନ୍ୟୁଜ୍ ଓଡ଼ିଆ।